ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ସୂର୍ଯ୍ୟ ମହାପ୍ରଭୁ କେମିତି ବାହାରିଲେଣି, ପୁରା ସୁନ୍ଦର ଭାବରେ ଦେଖାଯାଉଛି। ବହୁତ ତଳେ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମର ବସୁମତୀ ସ୍ନାନ ସରିଯାଇଛି। ଦିଦି ସବୁ କରିଦେଇଛନ୍ତି, ସୁନ୍ଦର ଭାବରେ ହେଇଯାଇଛି। ବଢ଼ିଆ ଦେଖନ୍ତୁ କରିଦେଇଛନ୍ତି। ଦେଖନ୍ତୁ, ଆପଣଙ୍କ ଆଡ଼େ ହେଇଛି କି ନାହିଁ ନିଶ୍ଚିତ କମେଣ୍ଟ କରିବେ। ଆମର ତ ହେଇସାରିଲାଣି। ଏବେ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ ସୂର୍ଯ୍ୟ ମହାପ୍ରଭୁ ଲୁଚିଗଲେ ପୁରା, କେତେ ସୁନ୍ଦର ଭାବେ ଦେଖାଯାଉଥିଲେ, ଲୁଚିଗଲେ ବହୁତ ତଳେ, ସେଥିରେ ଦେଖାଦେଲେ। ପୁରା ସୁନ୍ଦର, ସକାଳୁ ସକାଳୁ ପୁରା ସୁନ୍ଦର ଦୃଶ୍ୟ, ବଢ଼ିଆ ଲାଗୁଛି। ଦେଖନ୍ତୁ, ବସୁମତୀ ସ୍ନାନ ପରେ ବଢ଼ିଆ ଠାକୁର ପୂଜା ବି ସବୁ ସରିଯାଇଛି। ବାବା କ୍ଷମା କରିଦେବ, ଭୁଲ ଥିଲେ। ସବୁ ସରିଯାଇଛି। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଦେଖିବା ଆଜି ରୋଷେଇରେ ଆମର କ'ଣ ହେଇଛି। ଦେଖନ୍ତୁ, ଭାତ ଆଉ ଭାତ ଜୋର ଗରମ ହେଉଛି। ଏଠି ଆଳୁ ଭର୍ତ୍ତା ହେଇଯାଇଛି। ଏଠି ଦେଖନ୍ତୁ, ପଖାଳ ହେଇଛି, ଖାଇବେ। ଏପଟେ ବଡ଼ି, ଗୋଟା ବଡ଼ି ଭଜା ଅଛି। ଏଠି ଡାଲି, ଏଠି ବଡ଼ି ପୁରା ଚୁରା ହେଇଯାଇଛି, ରସୁଣ ପଡ଼ି। ଏପଟେ ଗରମ ଗରମ ଶାଗ ଭଜା। ପୁରା ଦେଶୀ ଖାଦ୍ୟ ଆଜି, ପୁରା ଆମର ଦେଶୀ ଖାଦ୍ୟ ଆଜି। ଯେହେତୁ ବସୁମତୀ ସ୍ନାନ ସୋମବାର, ସେଥିପାଇଁ ପୁରା ଦେଶୀ ଖାଦ୍ୟ ବନା ହେଇଗଲା। ଏବେ ଖାଲି ପିଲା ସମସ୍ତେ ଖାଇବେ। ଆଉ ଗରମ ଗରମ ଶାଗ ଟିକେ ଖାଇଲେ ବହୁତ ଶାନ୍ତି ଲାଗେ, ରସୁଣ ପଡ଼ି ହେଇଛି। ଏବେ ଟାଇମ୍ ହେଇଗଲା 1। ଛୁଆ ସବୁ ଖାଇସାରନ୍ତୁ ଆଗ, ତାଙ୍କର ସରୁ, ତାପରେ ଆମର ଯାଇ ଖିଆ ପିଆ ହେବ।
ତ ପ୍ରଭୁ ଗାଡ଼ି ଚଲେଇଲେ ଖାଲି ଗାଡ଼ି।
କଷ୍ଟ ଯୋଉ ଖରାଟା ଦେଖୁନୁ, କେତେ ଜୋରେ ଖରା ହଉଛି।
ପୋଟଳ, ଆଳୁ।
ଆଉ କ'ଣ ଆମ ପାଇଁ ଟିକେ ଭଲ ହୁଅନ୍ତା।
ଆମ ପାଇଁ ଦିଟା କ୍ୟାପସିକମ୍ ଆଣିବୁ।
ହଁ, ସେଇଥିରୁ ଦିଟା ଆଣିବୁ ତ। ମୁଁ ଆଇଲେ ମୁଁ ପନିର କରିବି, କିନ୍ତୁ ଖାଲି କ୍ୟାପସିକମ୍ ଦିଟା ଆଣିବୁ ଆଉ।
ଆଜି ଗଲେ ଜାଣିବୁ।
ଆଜି ପୁରା ଆମର ଦେଶୀ, ପୁରା ସୁପର ଦେଶୀ ଖାଦ୍ୟ।
ଆଗରୁ କାଇଁ
ମୋ ମନେ ପଇଲା ଏଇନା।
ତୁ କିନ୍ତୁ କିଛି ଆଣିବା ଦରକାର ନାହିଁ, ଖାଲି କ୍ୟାପସିକମ୍ ଆଉ ଗୁଣ୍ଡି ପତ୍ର ଦିଟା ଆଣିବୁ।
ଗୁଣ୍ଡି ପତ୍ର ମାନେ? ଏଇ ଯୋଉ ମୁଁ ଏବେ
ଆମ ମାମୁଙ୍କ ନା ନା, ଆଉ ଆମ ଭାଇଲେ ଆଉ କିଛି ଦରକାର ନାହିଁ, ଏଇ ଦିଟା ଆଣିବୁ। କାଇଁ କହିଲୁ, କ୍ୟାପସିକମ୍ଟା ପନିର ପାଇଁ ଆଉ ମାଛ ଭଜାରେ ପକେଇକି କଲେ ବି ବଢ଼ିଆ ଲାଗିବ ଫ୍ରାଏ କରେ।
କିଲୋ କିଲୋ ଏଇଟା 100
ଚାଲିଛି ଖିଆ ପିଆ, ପୁରା ଟେଷ୍ଟି ଦେଶୀ ଖାଦ୍ୟ ଖାଇଦିଅ। ଆଜି ଗରମରେ ହବନି କି 4ଟା ବେଳକୁ ଦେଖିବା। ଆଉ ଏଇখানে ଗରମରେ ବାହାରକୁ ବାହାରି ଯାଉଛି, ସେ ଉପର ଘରେ ପଶି ହେବନି ଟୋଟାଲ। ପଛରେ ଟାଇମ୍ ଅଛି। ଆର ଖାଲି ମୋବାଇଲ ଦେଖିବା ରହିଲେ, ଆଉ ତ ଅଳ୍ପ ଦିନ ଆଉ।
ଫ୍ୟାନ୍ ରହିଲେ ଗରମ।
ଗୋଟେ ରଖ ଇଏ ଇଏ ଗୋଟେ ରଖ, ଆଉ ଅଳ୍ପ ଦିନ ମୋବାଇଲ ଯାହା ଯାହା କିଞ୍ଚିବା କଥା କିଞ୍ଚି ଦେ, ତାପରେ ଯାଇକିରି ମାନେ ଛକି ଖାଇବୁ। ଆଉ ହେଲା ହେଲା। ବୋଉ ଏଠି ଖାଉଛି।
ଜଗତସିଂହପୁର, ବାଲିକୁଦା, ମାଛେଗା, ବୋରିକିନା।
ତୁ ଯାଉଛୁ କୋଉଠିକି ଅବିକା? ଯାଉଛୁ 17 ବଜାରଟି? ହୁଁ।
17,000, ନହେଲେ ଭୁବନେଶ୍ୱର ଆଇନା।
ସୁଭାଷ ଭାଇ।
ସବୁଆଡ଼େ।
କରିବି ଆସି।
ଟୋଟାଲ।
ମାନେ ସବୁ ଲାଗେଇ ମତେ ସବୁଆଡ଼େ ସବୁ।
ତାର ଯୋଉ
ବାଲିକୁଦା।
ମାନେ ସେ ନେଇ
ହଁ, ଧରି ପଳେଇ।
ନା ନା, ଗୋଟେ ଜିନିଷ କଣ, ଲୋକ ଭଲ ନା, ଲୋକ ଭଲ ସେ।
କୁକୁଡ଼ାଟା ଭଲ କୁକୁଡ଼ା ନୁହଁ।
ହୁଁ।
ଛେଳି।
ଅଇଖା ପଖା
ଖାଇବି, ଶୋଇବି, 6:30 ବେଳକୁ ଉଠିବି।
ହଉ ଯା।
କାଲି ହାଟ ନୁହଁ, ମଙ୍ଗଳବାର।
ହଁ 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 ହଉ ହେଲା, ଯିବା ଚାଲ, ଆମେ ଖାଇବା। ସମସ୍ତେ ଖାଇସାରିଲେ, ଆମେ ବି ବସିଗଲୁ।
କୃଷ୍ଣା।
ଏ ପାଗଳ, ତୁ କ'ଣ କରୁଛୁ ଯାଇକିରି?
ପପୁ କୁଆଡ଼େ କୁଆଡ଼େ ଗଲା ଗାଧେଇବାକୁ?
ପପୁ ଡାକିବୁଟି, ଡାକେ।
ଡାକେ, ତୋ ସାଇ ଭାଇ ଦେଖିବ, ଡାକେ। ଲୁଣ ଡବା।
ଲୁଣ ଡବା ତ ପରେ, ଲୁଣ ଡବା କ'ଣ କଲୁ?
ଏଇଠି ଟି କିଛି ଦେଖାଯାଏନି।
ଲୁଣଟା ଦବୁ ବୋଲେ ତୁ 10 ଘଣ୍ଟା ନା ହଉଛୁ।
ଏଇ।
ଆଖି ମାରୁଛୁ କାହିଁକି ତୁ? ଦଉନୁ, ମୁଁ କ'ଣ ଖାଇଛି କି? ଦେ ଦେ ଦେ, ଅଳ୍ପ ଟିକେ ଆଦେ ରଜ ଚକଟି ଦେବା ଟିକେ ଆକୁ। କହିଲେ ହଉ, ଆଉ ଟିକେ ଆଣ ତ।
ଛିଡ଼ା ହେଇଛି।
ଆଣିଲୁ ସେ ଫ୍ରିଜ୍ ପାଣି। ଇଶାନ, ଦେଲୁ ସେ ଫ୍ରିଜ୍ ପାଣି ବୋଟଲ। ଇରେ, ଆଡ଼େ ଥୁଆ ହେଇଛି ପାହାଚ ଉପରେ ହେଇଠି।
ସେଠି।
ହେଇଠି ସେଇ।
ମିଟି ଦିଦି ତଳେ ଶୋଇଲେ।
ତଲେ ତଲେ ଥୋଇଛି। ହଉ ନା, ତମେ ଯାଅ ଶୋଇପଡ଼ିବ। ତମେ କାହା ଘରେ ଶୋଇବ?
ମାମା ଘରେ।
କାହିଁକି?
ହଁ।
ଦେଲୁ ଗ୍ଲାସଟା।
ହଁ।
ଆଉ ଯା, ଶୋଇବି ଯା। ଆମେ ଏବେ ଖାଇସାରୁ, ତୁ ଯା ଶୋଇପଡ଼ିବୁ, ହେଲା?
ମମି, ଏତେ ବଳି ଦେଲୁ।
ବଲି ତମେ ତାକୁ ବଢ଼ିଆ ନଦେଲ।
ଆଉ ବଡ଼ି ଚୁରା ନଗେଇ।
ଦେ ବଳି ତୁଲା।
ଖାଇବୁ, ରହିଥା।
ସବୁ ତାକୁ ଦେ।
ପଖାଳ ଭାତ, ବଡ଼ି ଚୁରା, ଘିଅ ମରା ଚାଲିଲେ।
ଜବର ଘିଅ।
ଜବର ଘିଅ। ଯଦି ପୁଷ ଉତିରି ବସିଲେ ନା, ସବୁ ଗଲା ଯିବ।
ସେ କଥା କୁହ ନାହିଁ, କେତେ କଷ୍ଟ କରିକି।
ଘିଅ କରିବ ପୁରା ଟେଷ୍ଟ ପୋଡ଼ିଗଲା ପରେ ବଢ଼ିଆ ଲାଗୁଥିବ। କିନ୍ତୁ ସେ ଯେଉଁ ବାସ୍ନା ହୁଏ ଦହିର, ଇଏ ଏତେ ବାସ୍ନା ନେଇ ଏ ଯେଉଁ ପଡ଼ିଯିବ ତା ଦେହରେ ପୁରା।
କହନା କହନା, ଝାଳ ମାଳ ଏକାଠି।
ଏମିତି ହେଇଗଲେ ତାକୁ ଆଉ ତାକୁ ବାହାରିବ।
ଟିକେ ଟିକେ ବାହାରିବ।
ତାକୁ ଏଇଟାକୁ ଉପରକୁ ଆଣିଲ ଭାରି, ସେ ଯେଉଁଟା ବାହାରିବ ବୋହି ବୋହି ସେଠିକି ଯିବ। ମାନେ ଗୋଟେ କରିକି ଆଗେ ରଖ। କରିକି ଆଗେ ରଖିଲେ ସେଇଟା ଯେଉଁ ପଡ଼ିଯିବ କୋରୁଅଟା, ତାପରେ ଘିଅଟା ଟିକେ ବାହାରି ଯିବ। ଆଉ ସେମିତି, ହଁ, ସେମିତି ରଖିଲେ ହିଁ ବାହାରିଯିବ। ତାପରେ ସେପଟ ଯେଉଁ ଇଏ ହେବ, ଆଉ ସେ ଯେଉଁ ସେଇଟା ସେ ଫୁଟି ଫୁଟି ହେବ, ତା ଦେହରୁ ବି ବାହାରିବ।
ତାପରେ ଅଳ୍ପ।
ଆମର ଏବେ ରୋଷେଇବାସରେ ସବୁ ତ ଖାଇକି ସମସ୍ତେ ସାରିଲେ। ଇଏ ଖାଉଛନ୍ତି, ଭାଇ ଆଇଲେ ଖାଇବେ। ଦିଦି ସେପଟେ ଘିଅ ମାରୁଛନ୍ତି। ଗରମ ପ୍ରବଳ ହେଉଛି, ଯେତେ ଜୋରେ ଗରମ ଦେଖନ୍ତୁ ମୋର କେମିତି ମୋ ଦେହ ସାରା ପୁରା ଝାଳ, ପୁରା ଜୋରରେ ପୁରା ଝାଳ ହେଇଯାଇଛି। ଏତେ ଜୋରେ ଗରମ ମାନେ କହିବାର କଥା ନାହିଁ। ଏତେ ଜୋରେ ଝାଳ ପୁରା ଗଡ଼ୁଛି, ପୁରା ବହୁତ ଜୋରେ ଗରମ। ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ଆଜି ବସୁମତୀ ସ୍ନାନରେ? ଆପଣମାନେ କ'ଣ କରୁଛନ୍ତି? ଆମେ ବହୁତ ଭଲରେ ଅଛୁ, ଖୁସି ଅଛୁ। ଏବେ ସବୁ କାମ ସରିଗଲା, ଯେହେତୁ ଖରାବେଳ ଟାଇମ୍ଟା, ଚାଲନ୍ତୁ ଯିବା ଟିକେ ରେଷ୍ଟ ନେଇଯିବା। ତାପରେ ଦେଖିବା ସନ୍ଧ୍ୟାବେଳେ ହେଲେ କ'ଣ ହେଉଛି। ଆଉ ଯିବା। କିନ୍ତୁ ଜୋରସୋର ଗରମ, ପୁରା ଝାଳ ପୁରା ଗଡ଼ୁଛି। ହଉ, ଆଉ ସେମାନେ ସମସ୍ତେ ପଖାଳ ଖାଇଲେ, କାରଣ ଆମେ ଗରମ ଖାଇଲୁ। ଆଡ଼େ ଗରମ ହେଲେ କ'ଣ ହେବ, କିନ୍ତୁ ଥଣ୍ଡା ଇସନଫୁଲିଆ ଅଛି, ଗରମ ହେଲେ ବହୁତ ଖରାପ ହେଉଛି। ଚାଲନ୍ତୁ ଯିବା, ପରେ ଦେଖିବା କ'ଣ ହେଉଛି। ଏବେ ଦେଖନ୍ତୁ, 5ଟା ବାଜିଗଲାଣି, ସମସ୍ତେ ଶୋଇକିରି ଉଠିଲେ। ମୁଁ କିନ୍ତୁ ବେଳା ବେଳି ଉଠି ମୋ କାମ ସବୁ ସରିଲା। ଦେଖନ୍ତୁ, ମୋର ଓଳା ଫୋଳା ସେପଟୁ ସବୁ ସରିଗଲାଣି। ଏବଂ ସବୁ ବାହାର କାମ, ଭିତର କାମ ସବୁ ସରିଗଲା ପରେ ମୁଁ ଏଠିକି ଜୋରେ ଗରମ ହେଉଛି, ଯେଉଁ ପ୍ରବଳ ଜୋରେ, ମୁଁ ଏଠି ବସିଛି। ଆଉ ପରି କ'ଣ କରୁଛି ଚାଲ ଦେଖିବା। ଏ ପରିର ସେଠି ପେଟ ଖରାପ ଅଛି, ସେଥିପାଇଁ ସେ ଚୁଡ଼ା କଦଳୀ ଖାଇବା ମାଗୁଛି। ଇଏ ଏଇଠି ଉଠିଲାଣି ଶୋଇକିରି, ସମସ୍ତେ ଉଠିଗଲେ ଆଉ ସେମାନଙ୍କ ନିଦ ଭାଙ୍ଗୁନି। 5ଟା ବାଜିଲା, ତାଙ୍କ ନିଦ ବି ଭାଙ୍ଗୁନି। ସାଇ କୃଷ୍ଣା। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲ। ଏଠି ଗେଲୁ, ଏ ଗେଲୁ କିଏ ଆଇଛି କିରେ? ଗେଲୁ ଆଇଛି। ଟାଟା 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 କରିଦେବୁଟି। ଏ ଗେଲୁ ଆଇଛି ଏଇଠି। ଗେଲୁର କି ତାର ଏଇଠି ଚୁଡ଼ା ଖାଉଛନ୍ତି, ଚୁଡ଼ା ଅମୁଲୁ। ଏ ଗେଲୁ, ଗେଲୁ, ଟାଟା ଗଲୁ, ଟାଟା ଟାଟା ଟାଟା।
ଯାଇନି ଆଉ 3 ଦିନ କଣ ରହିଲା।
Good morning, sir. Sir, ଆପଣଙ୍କ ବ୍ଲଡ୍ ପ୍ରେସର ଚେକ୍
ସଜ ପଖାଳ ଭାତ କ'ଣ ଖିଆ ହଉଛି? ମିକ୍ସଚର, ବଡ଼ି, ଆଳୁ, ଆମ୍ବ।
ବଡ଼ି ତରକାରୀ କି ଗୌର।
ଖାଇବୁ?
ଗୌର ମାମାର ସବୁ।
ଆଜିର ଅନୁସନ୍ଧାନ ନାଟକ।
ଆମେ ନଦା ପିଆ।
ଆମେ ଦଡା ପାଣି ପିଇବା।
ଖାଏ ତ ମିଠା ନା।
ସାଇ କୁଆଡ଼େ ଗଲା?
ଗଲା ଥଣ୍ଡା ପଡ଼ି।
ଆପଣ ଏଇ ଯେଉଁ ଖାଉଛନ୍ତି ସଜଳା ଭାତ କି ଯେଉଁ ଆଇଟମଟା କେମିତି ଲାଗୁଛି? ଏଠି ଆପଣ ଯେଉଁ ଖାଉଛନ୍ତି ସଜଳା ଭାତ କି ଆଇଟମଟା କେମିତି ଲାଗୁଛି? ଭଲ ଲାଗୁନି?
ଆଚ୍ଛା, କ'ଣ ଦରକାର ଥିଲା କହିଲ ଟିକେ?
ମାଛ।
ଇସ୍, ସୋମବାର। ହଉ, ଏବେ ଇଏ ତ ଖାଇଲେ, ଆମେ ସମସ୍ତେ ଖାଇଦେବା। ଚାଲ ଯିବା ଖାଇବା, ଖାଇକି ଶୋଇବା, ସକାଳ ହେଲେ କଥା ହେବା। Bye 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 bye.
80 ଟଙ୍କା।
ଗୋଟା ଗୋଟା 80 ଟଙ୍କା?
ଗୋଟା 80 ଟଙ୍କା।
ଓହୋ।
ଆମର ସେ ମାମୁଁଟା ଇଏ ହେଇଗଲା, ଏଇଥିରୁ ଗୋଟେ ରଖିଦେବା।
ଇଏ ଏଡ଼ିଟେ କ'ଣ ମାପ ଜାଣିପାରିବ?
ଭଲ ଆଉ ମାପ ଥରେ ମାପ କରିଦେଲା।
ପୁରା 500?
500 କେତେ?
ଏଇଟା ଭଲ ହେଇନି।
ପୁରା 500 ଚାଉଳ ପଶିବ।
ବଦଳ ବାଲା ଆଇଲେ ଇଏ କରିବୁ, ଦେଇ ଦେଇ ରଖିବୁ।
ଏ ତାଟିଆ ନେଇ ପଡ଼ିଲା ଚୋରଣୀ। ମିଲି, ଭାତ ଛଡ଼ା ରଖ, ଅରୁଆ ଛାଣିବୁ। ଆଉ ମୋଟା ଗିଫ୍ଟ ଦେଇ ଯାଇଥିଲୁ ହେଲା, ଆଉ ମତେ କିଛି କହିବୁନି। ହଁ, ଆଉ କ'ଣ ନବୁ? ମାଛ ନବୁ ନା କ'ଣ ନବୁ? ନବୁ?
ବାଙ୍କୁଚରେ ପୁରେ।
ଇଏ କେତେ ଟଙ୍କା ଲେଖା ଇଏ? ଆର ଚାପା ଅଛି?
ନା, ଚାପା ନାହିଁ। ଇଏ 60 ଟଙ୍କା ହେଲା।
ଜମା।
60 ଟଙ୍କା? 100 ଟଙ୍କା କର। କେତେ ମାଲ, କେତେ ଟଙ୍କା ଜାଣିପାରୁନାହାନ୍ତି, ସବୁ ଉପରିକିରି ଚନ୍ଦା। ସେଇଆକୁ ଆଣିକି ଆସ, ସେତିକି ହବ। ଛାଡ଼େ, ସେ ଦୁଇଟା ତାଟିଆ ହଉ। ହଁ, ପଛରେ ଆସିବ। ଆମେ ଚୁଟି ଦେଇକିରି ତାଟିଆ ରଖିଛୁ।
ମନେ ନାହିଁ ଲୁଣ ପକେଇଛି କି ନାହିଁ।
ଚୁଟି ଦେଇ ତାଟିଆ ରହିଲା ତୋ ପାଇଁ ଗୋଟେ।
ମୋର କଣ ବୋଉ, ମନେ ନାହିଁ ଲୁଣ ପକେଇଛି କି ନାହିଁ, ମୋ ମନେ ନାହିଁ।
ଚା କରୁଛି, ଲୁଣ ପକେଇନି। ବୋଉ କେତେ ଆଗ ଚାଖିବ।
ଚାଖିଲି ଟିକେ।
ଏ ତାଟିଆ ଦିଟା ଭଲ ହେଇଛି। ତା ଦେହରେ ମଟନ ଖାଇବୁ ନହେଲେ ଚିକେନ ଖାଇବୁ? ଦିଟା ଦିଟା ଆଗ ଧଇଲୁ। ଆଉ ବଢିଆ ଚୁଟିରେ ଆଉ ଲସ୍ ନାହିଁ। ଆଉ କ'ଣ ଯେତେକ ଉପରିଲା।
ମୁଁ ସେ ମୋଟା ତାଟିଟା ନେଇଯାଇଛି।
ତୁ କିଛି ଆଣୁନୁ ତ ସେଠୁ?
ସେ ବାକ୍ସ ଭିତରେ ଆଣିବି।
ସେଠୁ ତତେ ରୁମ୍ ଛାଡ଼ିବୁନି?
ରୁମ୍ ଯୁଆଡେ ଯିବି ସିଆଡେ ଯିବି, ନହେଲେ ସେଠି ରହିଲେ ସେଇ ରହିବି।
ଘରକୁ ଆଣିବୁ ନା?
ଘରକୁ ଆଉ କାଇଁ ଆଣିବି? ତାକୁ ନେଇକି ଯୁଆଡେ ଯିବି ସିଆଡେ ଯିବି।
ହଉ, ଚାଲ, ଆମ ତାଟିଆ ରହିଗଲା, ଆମେ ଭାତ ବଇ ଚାଲ ଦେଖିବା। ଏବେ ଦେଖନ୍ତୁ, ମୋର ଭାତ ସାରିକିରି ଏବେ ବଡ଼ି, ସୋୟାବିନ ବଡ଼ି ଆଳୁ ତରକାରୀ ହେବ ମୋର। ଏସବୁ ପୁରା ରେଡ଼ି ଦେଖନ୍ତୁ। ଆଉ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଚାଲିଛୁ। ଆଉ କ'ଣ ଆଉ କହିବି? ଇଏ ମୋର କାମ ବି ଚାଲିଛି। ଆପଣମାନେ ଭିଡ଼ିଓକୁ ସବୁବେଳେ ସେମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଯେଉଁ ଗରମ ହେଉଛି, ଗରମ ପ୍ରବଳ ଜୋର। ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରଖୁଛି। Love you all, Jay Jagannath.